ଯାଉଛି ବୁଲିବାକୁ।
Good morning everyone. ଆଜି ଏବେ ଗାଧା ପାଧା ସରିଲାଣି। ଏବେ ମୋର ଟିକେ କାମ ଅଛି, ମୁଁ ଯାଉଛି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିକି ଏ କାମଟା କରିବା। କାଲି ତ ଭ୍ୟାଲେଣ୍ଟାଇନ୍ ଡେ ସରିଲା। ମୁଁ କାଲି ସବୁ ଦେଖିଲି କିଏ କେମିତି ଭ୍ୟାଲେଣ୍ଟାଇନ୍ ପାଳନ କରୁଥିଲେ। କାଲି ତ ପୁରା ରୋଡ଼ ପୁରା ବି ଜାମ୍ ଥିଲା। ଯୁଆଡ଼େ ଯିବ ଖାଲି ଭ୍ୟାଲେଣ୍ଟାଇନ୍ ହିଁ ଭ୍ୟାଲେଣ୍ଟାଇନ୍, ଯୋଡ଼ି ମାନେ ପ୍ରବଳ। କ'ଣ କରିବୁ? ଆପଣମାନେ ସବୁ କେଉଁଠି କେଉଁଠି ଯାଇକି ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କର ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ବି ଯାଇଥିଲି ଭ୍ୟାଲେଣ୍ଟାଇନ୍ ଯୋଡ଼ିମାନଙ୍କୁ ସବୁ ଦେଖିବାକୁ, ବଟ୍ ସେଲିବ୍ରେସନ୍ କିଛି କରିନଥିଲି। ଭ୍ୟାଲେଣ୍ଟାଇନ୍ କିଏ କେମିତି ସେଲିବ୍ରେସନ୍ କରୁଥିଲା, ସେଇଟା ଯାଇଥିଲି ଦେଖିବା ପାଇଁ। ଠିକ୍ ଅଛି, ପଛେ ତ ବହୁତ ନଏଜ୍ ହେଉଥିବ, ଯେହେତୁ ଗାଡ଼ି ମଟର ଏଠି ସବୁ ଯିବା ଆସିବା କରୁଛି। ଗାଧୁଆ ପାଧୁଆ ସରିଗଲାଣି। ଏବେ ଜଲ୍ଦି ଜଲ୍ଦି ଯାଇକି ଠାକୁର ପୂଜା କରିବା, ବ୍ରେକଫାଷ୍ଟ କରିବା, ତାପରେ କାମ ପାଇଁ ବାହାରି ଯିବା। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଆଉ ଟାଟା, ବାଏ ବାଏ। ଆଜି ବ୍ରେକଫାଷ୍ଟ ମୁଁ ଖାଇବି ପଖାଳ ଭାତ ଆଉ ବିନ୍ସ ଆଳୁ ଭଜା। ଆଉ ବି କିଛି ନୁହେଁ, ପଖାଳ ଭାତ, ବିନ୍ସ ଆଳୁ ଭଜା। ଆପଣମାନେ ବ୍ରେକଫାଷ୍ଟ କ'ଣ କ'ଣ ସବୁ ଖାଆନ୍ତି, କମେଣ୍ଟ କରିକି ଜଣାଇବେ, କେଉଁମାନେ କ'ଣ ଖାଆନ୍ତି। ମୁଁ ବ୍ରେକଫାଷ୍ଟରେ ସବୁ ଖାଏ, ଯେତେବେଳେ ଯାହା ମୁଡ଼ ହେଇଥାଏ ଖାଏ। ସେମିତି ନୁହେଁ ଯେ ମୋର ଏଇଟା ହେଲେ ହିଁ ହେବ, ଯାହା ଅଛି ସେଇଆକୁ ହିଁ ଖାଇବାକୁ ପଡ଼ିବ।
ବର୍ତ୍ତମାନ ଗୁପଚୁପ୍ ଖାଉଛି। 20 ଟଙ୍କାର ଗୁପଚୁପ୍ ଆଣିକି ଦୁଇ ଜଣ ବାଣ୍ଟିକି ଖାଉଛୁ। ଗୁପଚୁପଟା ଏମିତି ଆମେ ଖାଉ। ଦେଖନ୍ତୁ, ଆପଣମାନେ ଶିଖିଛନ୍ତି ନା ନାହିଁ ଗୁପଚୁପ୍ ଖାଇବା? କିଏ କେଉଁ ପ୍ରକାର ଗୁପଚୁପ୍ ଖାଆନ୍ତି, ଆପଣମାନେ କମେଣ୍ଟ କରିକି ଜଣାଇବେ। ମୁଁ ଏମିତି ଖାଏ।
କେତେ ସୁନ୍ଦର ଦେଖାଯାଉଛି, କେତେ ଗୋରା ଦେଖାଯାଉଛି। ଯାଉଛି ଏବେ ଖାଇବି, ଖାଇସାରିକି ଶୋଇପଡ଼ିବି। ଆଜିର ବ୍ଲଗ୍ଟି ଏଇଠି ରହିଲା। Bye bye, good bye. ମୁଁ କିଛି ନ ଲଗେଇକି ବି କେତେ ସୁନ୍ଦର ଦେଖାଯାଉଛି। ଯଦି ମୁଁ ସୁନ୍ଦର ଦେଖାଗଲି, ତାହେଲେ କମେଣ୍ଟରେ ଜଣାଇବେ। ଭାତ, ବିନ୍ସ ଆଳୁ ଭଜା ସକାଳର। ମୁଁ ବାସିଆ ଖାଦ୍ୟ ଏମିତି ଖାଏ, ବାସି ଖାଦ୍ୟ ଖାଉଛି, ଏତିକିରେ ରହୁଛି।